ଭୁଶୁଡିଲା ନିର୍ମାଣାଧିନ ରେଳ ଟନେଲ। ଅଡେଣିଗଡ ନିକଟରେ ଭୁଶୁଡିଲା ଟନେଲ। ଖୋର୍ଦ୍ଧା ବଲାଙ୍ଗୀର ରେଳ ଟନେଲ ଭୁଶୁଡିଲା। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। ଟନେଲ ଭୁଶୁଡ଼ି 30 ଫୁଟର ଗର୍ତ୍ତ ସୃଷ୍ଟି ହୋଇଛି। କିଛି ଦିନ ତଳେ କାର୍ଯ୍ୟକ୍ଷମ ହୋଇଥିଲା ଏହି ଟନେଲ। ପୁଣି ଥରେ କହି ରଖୁଛୁ, ଯାହା ବର୍ତ୍ତମାନ ସମୟର ବଡ଼ ଖବର, ଭୁଶୁଡିଲା ନିର୍ମାଣାଧିନ ରେଳ ଟନେଲ। ଅଡେଣିଗଡ ନିକଟରେ ଭୁଶୁଡ଼ିଛି ଏହି ଟନେଲ। ଖୋର୍ଦ୍ଧା ବଲାଙ୍ଗୀର ରେଳ ଟନେଲ ଭୁଶୁଡ଼ିଲା। ଟନେଲ ଭୁଶୁଡ଼ି 30 ଫୁଟର ଗର୍ତ୍ତ ସୃଷ୍ଟି ହୋଇଛି। କିଛି ଦିନ ତଳେ କାର୍ଯ୍ୟକ୍ଷମ ହୋଇଥିଲା ଏହି ଟନେଲ। ହେଉଛି ବର୍ତ୍ତମାନ ସମୟର ବଡ଼ ଖବର ଯାହା ଆସି ପହଞ୍ଚି। ଭୁଶୁଡ଼ିଲା ନିର୍ମାଣାଧୀନ ରେଳ ଟନେଲ। ଅଡେଣିଗଡ଼ ନିକଟରେ ଏହି ରେଳ ଟନେଲଟି ଭୁଶୁଡ଼ି ପଡ଼ିଛି। ଖୋର୍ଦ୍ଧା ବଲାଙ୍ଗୀର ରେଳ ଟନେଲ ଭୁଶୁଡ଼ି ଥିବାର ଖବର ଆସି ପହଞ୍ଚୁଛି। ଟନେଲ ଭୁଶୁଡ଼ି 30 ଫୁଟର ଗର୍ତ୍ତ ସୃଷ୍ଟି ହୋଇଛି। କିଛି ଦିନ ତଳେ ଯଦି ଆମେ ଦେଖିବା, କାର୍ଯ୍ୟକ୍ଷମ ହୋଇଥିଲା ଏହି ଟନେଲଟି। କାହିଁକି ଭୁଶୁଡ଼ିଲା, କ'ଣ ପାଇଁ ଭୁଶୁଡ଼ିଲା, କେଉଁ ପରିସ୍ଥିତିରେ ରେଳ ଟନେଲଟି ଭୁଶୁଡ଼ି ପଡ଼ିଛି, ବର୍ତ୍ତମାନ ଏ ଦିଗରେ ମଧ୍ୟ ଆଗାମୀ ସମୟରେ ତଦନ୍ତର ଆମେ ଆଶା ରଖୁଛୁ ଯେ କିଭଳି ଭାବରେ ଏ ରେଲ ଟନେଲକୁ କାର୍ଯ୍ୟ କରାଯାଇଥିଲା, କିଭଳି ପ୍ରସ୍ତୁତ କରାଯାଇଥିଲା, କାହିଁକି ଇଏ ଟନେଲଟି ଭୁଶୁଡ଼ି ପଡ଼ିଲା। ମନୋଜ ମିଶ୍ର, ସୋନପୁର ପ୍ରତିନିଧି, ଆମ ସହିତ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ। ମନୋଜ, ଇଏ ରେଲ ଟନେଲଟି କିଭଳି ଭାବରେ, କେଉଁ ପରିସ୍ଥିତିରେ ଭୁଶୁଡ଼ି ପଡ଼ିଲା, ଏ ନେଇ କ'ଣ ପ୍ରତିକ୍ରିୟା ଆସୁଛି? ଯେଉଁମାନେ ରେଲ ବିଭାଗର ବରିଷ୍ଠ ଅଧିକାରୀ ରହିଛନ୍ତି ଏବଂ ୟାକୁ କିଭଳି ଭାବରେ ତିଆରି କରାଯାଇଥିଲା, ଏଭଳି ଅନେକ ପ୍ରଶ୍ନ ସାଧାରଣରେ ଉଠିବା ସ୍ୱାଭାବିକ କଥା।
ହଁ, ଦେଖନ୍ତୁ, ଯାହା ଆମ ପାଖରେ ସୂଚନା ରହୁଛି, ଏବେ କିଛି ଦିନ ତଳେ ଏହି ଅଡେଣିଗଡ ଓଡ଼ିଶାର ସବୁଥିରୁ ବଡ ଟନେଲ 4 କିଲୋମିଟର, ତାକୁ ବ୍ରେକ୍ ଥ୍ରୁ କରାଯାଇଥିଲା ଏବଂ ରେଳ ବିଭାଗ ତାହାକୁ ବିଭିନ୍ନ ସୋସିଆଲ ମିଡିଆରେ ମଧ୍ୟ ପୋଷ୍ଟ କରିଥିଲା। କିନ୍ତୁ ଆଜି ଯେତେବେଳେ ସାମାନ୍ୟ କିଛି ବର୍ଷା ସାମାନ୍ୟ ହେଇଛି, ସେ ସମୟରେ ଏହି ଟନେଲରେ ଏକ 30 ଫୁଟ ପାଖାପାଖିର ଗୋଟେ ଗାତ ସୃଷ୍ଟି ହୋଇଛି ଏବଂ ଟନେଲ ଭିତରକୁ ଗାତ ଜଣା ପଡୁଛି। କିନ୍ତୁ ଏପର୍ଯ୍ୟନ୍ତ ଠିକା କମ୍ପାନୀ କେତେ ଜଣ ଶ୍ରମିକ ସେ ଭିତରେ କାମ କରୁଥିଲେ ଏବଂ କେତେ ଜଣ ଶ୍ରମିକ ସେ ଭିତରେ ରହିଯାଇଛନ୍ତି ନା ସବୁ ଶ୍ରମିକ ପଳେଇ ଆସିବା ପରେ ଏହିପରି ଘଟଣା ଘଟିଛି, ସେ ସମ୍ପର୍କରେ କିଛି ସୂଚନା ଆମକୁ ଦେଇପାରୁନାହାନ୍ତି। ଏବଂ ରେଳ ବିଭାଗର କର୍ମଚାରୀମାନଙ୍କ ସହିତ ଯେତେବେଳେ ସମ୍ପର୍କ କରିବାକୁ ଆମେ ଚେଷ୍ଟା କରୁଛୁ, କୌଣସି ପ୍ରକାରରେ ସମ୍ପର୍କ କରାଯାଇ ପାରୁନାହିଁ। ଏବଂ ସେ ଜାଗାରେ ଏବେ ଯାହା ଆମ ପାଖରେ ସୂଚନା ରହୁଛି, ସେ ମାଟିକୁ କେମିତି କଢାଯିବ ସେ ପ୍ରକାର ବ୍ୟବସ୍ଥାରେ ଲାଗିଛି ଠିକା କମ୍ପାନୀ ବୋଲି ଆମ ପାଖରେ ସୂଚନା ରହୁଛି।
ବର୍ତ୍ତମାନ ମନୋଜ, ଆପଣଙ୍କ ପାଖରେ କ'ଣ ସୂଚନା ରହିଛି? ଘଟଣାସ୍ଥଳରେ କିଏ କିଏ ପହଞ୍ଚିଲେଣି? ଆପଣ ରେଲ ବିଭାଗର ବରିଷ୍ଠ ଅଧିକାରୀ କୁହନ୍ତୁ ବା ସ୍ଥାନୀୟ ପ୍ରଶାସନ ବରିଷ୍ଠ ଅଧିକାରୀ କିଏ ଘଟଣାସ୍ଥଳରେ ପହଞ୍ଚିଲେଣି କି? ନନ୍ଦିଘୋଷ ଟିଭିରେ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଛନ୍ତି, ଫାଷ୍ଟ ଭିଜୁଆଲ ଆମେ ଦେଖାଉଛୁ। ମନୋଜ ଆମ ପ୍ରତିନିଧି, ସୋନପୁର ପ୍ରତିନିଧି ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି। ମନୋଜ, ଆମେ ପୁଣି ଥରେ ସେଇ ପ୍ରସଙ୍ଗରେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଘଟଣାସ୍ଥଳରେ କିଏ ପହଞ୍ଚିଲେଣି କି? ଯେଉଁ କଥା ଆପଣ କହୁଥିଲେ, ଯେତିକି ଶ୍ରମିକ ସେଠି କାମ କରୁଥିଲେ ସେମାନଙ୍କ ଭିତରୁ କେତେ ଜଣ ଫସି ରହିଥାଇ ପାରନ୍ତି ନା ସମସ୍ତେ ଫେରି ଆସିଥିଲେ, କାର୍ଯ୍ୟ ସରିଯାଇଥିଲା, ଇଏ ଟନେଲ ଭୁଶୁଡ଼ିବା ପୂର୍ବରୁ ଶ୍ରମିକ ସେ ସ୍ଥାନ ଛାଡ଼ି ଦେଇଥିଲେ, ଇଏ ନେଇ କିଛି ସଠିକ୍ ସୂଚନା ଆପଣଙ୍କୁ ବର୍ତ୍ତମାନ ସମୟରେ ମିଳିପାରୁଛି କି?
ହଁ, ଦେଖନ୍ତୁ, ଏପର୍ଯ୍ୟନ୍ତ ଆମକୁ କୌଣସି ପ୍ରକାର ସଠିକ ସୂଚନା ମିଳୁନାହିଁ ଯେ ରେଳ ଟନେଲ ଭିତରେ କେତେ ଲୋକ ଶ୍ରମିକ କାମ କରୁଥିଲେ, ସେମାନେ ରହିଯାଇଛନ୍ତି ନା ବାହାରି ଆସିଛନ୍ତି। କାରଣ ଏଠାରେ ଯୋଉ ଠିକା ସଂସ୍ଥା କାମ କରୁଥିଲା, ସେ ଠିକା ସଂସ୍ଥା ଏପର୍ଯ୍ୟନ୍ତ ମୁହଁ ଖୋଲିବାକୁ ନାରାଜ ରହିଛି। ଏବଂ ସେଠାରେ ଠିକା ସଂସ୍ଥାର କିଛି ଲୋକ ଅଛନ୍ତି, ଯେଉଁମାନେ କି ମାଟିକୁ କାଢିବାର ବ୍ୟବସ୍ଥା କରୁଥିବା ଆମ ପାଖରେ ସୂଚନା ରହୁଛି। ଏବଂ ଅନ୍ୟ ପକ୍ଷରେ ଆଉ ଗୋଟିଏ କଥା କହିପାରିବା, ଏହା ବୌଦ୍ଧ ଜିଲ୍ଲାରୁ ଦୂରରେ ଅଛି ଏବଂ ଜଙ୍ଗଲ ଭିତରେ ରହିଥିବା ଯୋଗୁଁ ସେ ସ୍ଥାନକୁ ପହଞ୍ଚିବା ଏବେ ସମ୍ଭବ ହୋଇପାରୁନାହିଁ। ଏବଂ ସେଠାରେ ପ୍ରଶାସନିକ ଅଧିକାରୀ କିଛି ପହଞ୍ଚିଛନ୍ତି ଏବଂ ଯୋଉ ଠିକା ସଂସ୍ଥା ରହିଛି ସିଏ ଏବେ ମାଟି କାଢିବାର ବ୍ୟବସ୍ଥା କରୁଛି। ଏବଂ କିନ୍ତୁ ଠିକା ସଂସ୍ଥା ଏବେ ମୁହଁ ଖୋଲିବାକୁ ନାରାଜ ଯେ କେତେ ଶ୍ରମିକ ସେ ଭିତରେ କାମ କରୁଥିଲେ ନା ନାହିଁ, ସେ ସମ୍ପର୍କରେ ମୁହଁ ଖୋଲୁନାହିଁ।
ଆଜ୍ଞା, ଠିକା ସଂସ୍ଥାର ଯିଏ କଣ୍ଟ୍ରାକ୍ଟର ରହିଛନ୍ତି ବା ସେ କାର୍ଯ୍ୟରେ ଯିଏ ଦାୟିତ୍ୱରେ ଥିଲେ, ସେମାନଙ୍କ ସହିତ ଆପଣଙ୍କର ଯୋଗାଯୋଗ ହୋଇପାରିଛି କି? କେତେ ଶ୍ରମିକ କାମ କରୁଥିଲେ ବା ଯେତେବେଳେ ଇଏ ଟନେଲଟି ଭୁଶୁଡ଼ି ପଡ଼ିଲା ସେ ସମୟରେ କେତେ ଶ୍ରମିକ ସେଠାରେ ଉପସ୍ଥିତ ଥିଲେ, ନା ଇଏ ଟନେଲ ଭୁଶୁଡ଼ିବା ପୂର୍ବରୁ ଶ୍ରମିକମାନେ ସେ ସ୍ଥାନ ଛାଡ଼ି ଦେଇଥିଲେ, କାର୍ଯ୍ୟକ୍ରମ ଶେଷ ହୋଇଥିଲା ଆଜି ଦିନର, ଏ ନେଇ କିଛି ତଥ୍ୟ ଆପଣଙ୍କର ହସ୍ତଗତ ହୋଇପାରୁଛି କି ବର୍ତ୍ତମାନ?
ହଁ, ସେ ଠିକା ସଂସ୍ଥାର ଯୋଉ କର୍ମଚାରୀ ମାନେ ସେଠାରେ ଅଛନ୍ତି, ସେମାନଙ୍କ ସହିତ ଆମେ କଥା ହେଲେ ମଧ୍ୟ ସେମାନେ କୌଣସି ପ୍ରକାର କଥା କିଛି କହୁନାହାନ୍ତି। କାରଣ ସେମାନେ ନା କହୁଛନ୍ତି କିଛି ଶ୍ରମିକ ଅଛନ୍ତି ନା ନାହାନ୍ତି, କୌଣସି ପ୍ରକାର ସୂଚନା ସେମାନେ ଦେଉନାହାନ୍ତି, ଚୁପଚାପ ରହିଥିବା ଆମ ପାଖରେ ସୂଚନା ରହୁଛି।
ଆଜ୍ଞା, ଆପଣ ଖବର ଉପରେ ନଜର ରଖିଥାନ୍ତୁ ମନୋଜ। ପୁଣି ଥରେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆପଣଙ୍କ ପାଖକୁ ଫେରିବୁ ଏ ପ୍ରସଙ୍ଗରେ ଅପଡେଟ୍ ପାଇଁ। ଦର୍ଶକ ବନ୍ଧୁ, ଫାଷ୍ଟ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ କିଭଳି ଭାବରେ ଇଏ ରେଲ ଟନେଲଟି ଭୁଶୁଡ଼ି ପଡ଼ିଛି, ଇଏ ଘଟଣା ଘଟିଛି। ଯେଭଳି ଭାବରେ ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଅଡେଣିଗଡ଼ ନିକଟରେ ଇଏ ରେଲ ଟନେଲଟି, ନିର୍ମାଣାଧୀନ ରେଲ ଟନେଲଟି ଭୁଶୁଡ଼ି ପଡ଼ିଛି।
ଇଏ ମାତ୍ର ଅଳ୍ପ ଦିନ ପୂର୍ବରୁ କାର୍ଯ୍ୟକ୍ଷମ ହୋଇଥିଲା। ପ୍ରଥମ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, ଖୋର୍ଦ୍ଧା ବଲାଙ୍ଗୀର ରେଲ ଟନେଲ ଯେତେବେଳେ ଭୁଶୁଡ଼ି ପଡ଼ିଛି, ସେ ଜାଗାରେ କୌଣସି ପ୍ରଶାସନିକ ଅଧିକାରୀ ବା ରେଲ ବିଭାଗର ଉଚ୍ଚ କର୍ତ୍ତୃପକ୍ଷ କେତେ ଶୀଘ୍ର ପହଞ୍ଚୁଛନ୍ତି, ଯେଉଁ ଠିକା ସଂସ୍ଥା କାମ କରୁଥିଲା ତାର ସ୍ପଷ୍ଟୀକରଣ କ'ଣ ଆସୁଛି, ଇଏ ତମାମ ପ୍ରସଙ୍ଗ ଉପରେ ଆମର ନଜର ରହିବ। ମନୋଜ ମିଶ୍ର ଆମ ସୋନପୁର ପ୍ରତିନିଧି, ଆମେ ପରବର୍ତ୍ତୀ ବୁଲେଟିନରେ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଅପଡେଟ୍ ନେବା ପାଇଁ ଚେଷ୍ଟା କରିବୁ। ବହୁତ ବହୁତ ଧନ୍ୟବାଦ ମନୋଜ, ଆପଣଙ୍କ ତମାମ ସୂଚନା ପାଇଁ।